ଦୁଇ ଜଣଙ୍କୁ ଗୋଟିଏ ପ୍ୟାନ କାର୍ଡ। ଆଉ ଏହି କାରଣରୁ ଏବେ ଯୁବକଙ୍କର ଭାଗ୍ୟ ଅନ୍ଧକାରରେ। କାରଣ ନା ଆଣିପାରୁଛନ୍ତି ବ୍ୟାଙ୍କରୁ ଋଣ, ନା ହେଉଛି କେଉଁଠି ଚାକିରି। ଗୋଟିଏ ପ୍ୟାନ କାର୍ଡ ନମ୍ବର ଦୁଇ ଜଣଙ୍କୁ ଦିଆଯାଇଥିବା ବେଳେ ନିମାପଡ଼ାର ଯୁବକ ରାକେଶ କୁମାର ମହାନ୍ତି ଏବେ ହରଡ଼ ଘଣାରେ ପଡ଼ି କୌଣସିଠାରେ ଚାକିରି ଓ ବ୍ୟାଙ୍କରୁ ଋଣ ବି ପାଇପାରୁନାହାନ୍ତି। ଏହି ପ୍ୟାନ କାର୍ଡଟି ଯୁବକଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାରମ୍ବାର ଆୟକର ବିଭାଗ ଭୁବନେଶ୍ୱର ଓ ମୁଖ୍ୟ କାର୍ଯ୍ୟାଳୟ ବମ୍ବେକୁ ରାକେଶ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ଆୟକର ବିଭାଗର ଏପରି ଖାମଖିଆଲି ନୀତି ଯୋଗୁଁ ପ୍ୟାନ କାର୍ଡଧାରୀ ଏବେ ଘରେ ବସିବା ସାରା ହୋଇଛି। ତେବେ ନିମାପଡ଼ାର ରାକେଶ କୁମାର ମହାନ୍ତି ପିତା ରବି ନାରାୟଣ ମହାନ୍ତି ହେଉଥିବା ବେଳେ ଥୁରିଆ ସାହି, ବକ୍ସି ବଜାର, କଟକ ଯୁବକ ରାକେଶ କୁମାର ମହାନ୍ତି ପିତା ରବି ନାରାୟଣ ମହାନ୍ତିଙ୍କୁ ଜନ୍ମ ତାରିଖ ଗୋଟିଏ ଏବଂ ଆୟକର ବିଭାଗ ଦ୍ୱାରା ଦୁଇ ଜଣଙ୍କୁ ଗୋଟିଏ ପ୍ୟାନ୍ ନମ୍ବର ବା BUJPM1451P ଦିଆଯାଇଛି। ଆଉ ଯାହାଫଳରେ ଏହି ସମସ୍ୟା ଏବେ ଉପୁଜିଛି। ଓଡ଼ିଶା ଭାସ୍କରକୁ ସାକ୍ଷାତ କରି ନିମାପଡ଼ାର ଏହି ଯୁବକମାନେ ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାକୁ ସେ ପ୍ରକାଶ କରିଛନ୍ତି। ସେ ଏକ ଫାଇନାନ୍ସ କମ୍ପାନୀର ମ୍ୟାନେଜର ହୋଇଥିବା ବେଳେ କୌଣସିଠାରେ ଚାକିରି କରିବା ପ୍ୟାନ୍ ନମ୍ବର ଯୋଗୁଁ ସମସ୍ୟା ସୃଷ୍ଟି କରୁଛି। ଋଣ ଓ କ୍ରେଡିଟ୍ କାର୍ଡ ଉକ୍ତ ପ୍ୟାନ୍ ନମ୍ବରରେ ନେଇଥିବା ବେଳେ ତାହା ନିମାପଡ଼ାର ରାକେଶଙ୍କ ନାମରେ ସିବିଲ୍ ରେକର୍ଡରେ ଦେଖାଯାଉଥିବାରୁ ଯୁବକ ଏବେ ମାନସିକ ଭାରାକ୍ରାନ୍ତ ଅବସ୍ଥାରେ ରହିଛନ୍ତି।
ମୋ ନାଁ ରାକେଶ କୁମାର ମହାନ୍ତି। ମୋ ଘର ଆଜ୍ଞା ନିମାପଡ଼ା, ପୁରୀ ଜିଲ୍ଲା। ଆଉ ମୋର ଅଭିଯୋଗ ଏଇଆ ଯେ ମୋ ନାଁ ରାକେଶ କୁମାର ମହାନ୍ତି, ଆଉ ଜଣେ ବ୍ୟକ୍ତି ରାକେଶ କୁମାର ମହାନ୍ତି, ଯାହାଙ୍କ ଘର ହେଉଛି ମଙ୍ଗଳାବାଗ, ବକ୍ସି ବଜାର, କଟକ। ଦୁଇ ଜଣ ମୋର ପ୍ୟାନ୍ ନମ୍ବର ଯାହା ଆଜ୍ଞା, ତାଙ୍କ ପ୍ୟାନ୍ ନମ୍ବର, ମୋ ବାପାଙ୍କ ନାଁ, ମୋ ପ୍ୟାନ୍ ନମ୍ବର, ମୋ ଡେଟ୍ ଅଫ୍ ବାର୍ଥ ପୁରା ଆକୁରେଟ୍। ତାଙ୍କ ବାପାଙ୍କ ନାଁ, ତାଙ୍କ ଡେଟ୍ ଅଫ୍ ବାର୍ଥ ଆଉ ତାଙ୍କ ପ୍ୟାନ୍ ନମ୍ବର ସହିତ ମିଶିଯାଉଛି।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ report, Odisha Bhaskar.
Vaijaram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.